ଲଗାଣ ବର୍ଷାରେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି। ଥୁଆମୂଳ ରାମପୁର, ଜୟପାଟଣା ଓ କଲମପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ନଦୀର ଜଳସ୍ତର। ପରୁଆଗୁଡ଼ା ତଳପଡ଼ାରେ ହାତୀ ନଦୀର ପାଣି ପଶିବାରୁ ପ୍ରାୟ ୨୫୦ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବୋଦେଲବନ୍ଧ ଗାଁର ୪୩ ପରିବାର ମଧ୍ୟ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ସେହିପରି ଇଚ୍ଛାପୁର-ବରଗାଁ ରାସ୍ତା ଉପରେ ପାଣି ଚାଲୁଥିବାରୁ କଲମପୁରରୁ ଜୁନାଗଡ଼ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଲଗାଣ ବର୍ଷାରେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି। ଥୁଆମୂଳ ରାମପୁର, ଜୟପାଟଣା ଓ କଲମପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ନଦୀର ଜଳସ୍ତର। ପରୁଆଗୁଡ଼ା ତଳପଡ଼ାରେ ହାତୀ ନଦୀର ପାଣି ପଶିବାରୁ ପ୍ରାୟ ୨୫୦ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବୋଦେଲବନ୍ଧ ଗାଁର ୪୩ ପରିବାର ମଧ୍ୟ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ସେହିପରି ଇଚ୍ଛାପୁର-ବରଗାଁ ରାସ୍ତା ଉପରେ ପାଣି ଚାଲୁଥିବାରୁ କଲମପୁରରୁ ଜୁନାଗଡ଼ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।